ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ପୋଲିସ ଧରି ନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେବ। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେ ଜରିମାନା ଚଢ଼ିବ। ଟିକସ ଦେବାବେଳେ ସୁଧ ସହ ଖିଲାପକାରୀ ଚାଳକ ତଣ୍ଡ ଗଣିବେ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ପରେ 8ଟି ଛକରେ ଟିଭିଡିଏସ୍ ଲାଗୁ ହେବ। ଆଗାମୀ 3 ବର୍ଷ ମଧ୍ୟରେ ଟ୍ରାଫିକ୍ ପୋଷ୍ଟରୁ ପୋଲିସକୁ ପ୍ରତ୍ୟାହାର କରାଯିବ। ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଯିଏମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କୁ ଟିଭିଡିଏସ୍ ମାଧ୍ୟମରେ ଧରାଯିବ। ପୋଲିସ ଧରି ନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହୋଇଯିବ। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେ ଜରିମାନା ଚଢ଼ିବ। ଟିକସ ଦେବାବେଳେ ସୁଧ ସହ ଖିଲାପକାରୀ ଚାଳକ ଜଣକ ତଣ୍ଡ ଗଣିବେ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଯେତେବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ ଟିଭିଡିଏସ୍ ଆରମ୍ଭ ହେଉଛି, ଏହାକୁ ନେଇ ପ୍ରକୃତରେ ଯେଉଁମାନେ ସାଧାରଣ ଗାଡ଼ି ଚାଳକ ଅଛନ୍ତି ସେମାନେ ସଚେତନ ଅଛନ୍ତି କି ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ସେମାନଙ୍କର ଆବଶ୍ୟକତା ବା ସେମାନଙ୍କର ପ୍ରକୃତରେ ଆଶା କ'ଣ ଅଛି, ଏହାଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ଆହୁରି ସୁଚାରୁ ରୂପେ ହୋଇପାରିବ କି, ଲୋକେ ସଚେତନ ହୋଇଯିବେ କି? ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆପଣ ରାଜଧାନୀର କେଉଁ ଟ୍ରାଫିକ୍ ପୋଷ୍ଟରେ ଅଛନ୍ତି ଏବଂ ସମ୍ଭବତଃ କ'ଣ ଆଶା କରାଯିବ, ରାଜଧାନୀ ଭୁବନେଶ୍ୱରରେ କେତେ ଦିନ ସୁଦ୍ଧା ସମସ୍ତ ଟ୍ରାଫିକ୍ ପୋଷ୍ଟରେ ଟିଭିଡିଏସ୍ ଲାଗିଯିବ ଏବଂ ଲୋକେ ବା ସାଧାରଣ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ସଚେତନ ଅଛନ୍ତି କି, ପୋଲିସ ନଥିଲେ ବି ଯଦି ଆମେ ଆଇନ ଭାଙ୍ଗିବା ବା ଟ୍ରାଫିକ୍ ନିୟମ ଭାଙ୍ଗିବା ତାହେଲେ ଆମକୁ ଫାଇନ୍ ଜରିମାନା ଦେବା ପାଇଁ ପଡ଼ିବ?
ଦେଖନ୍ତୁ ବିଭୁ, ଆମେ ଏବେ ଅଛୁ ଭୁବନେଶ୍ୱର ରୂପାଲି ଛକଠାରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଟ୍ରାଫିକ୍ ପୋଷ୍ଟ ଚିତ୍ର। ଲୋକମାନେ କେତେ ସଚେତନ ହେଉଛି ଏକଥା ଆମେ ଏଇଥିପାଇଁ କହୁଛୁ, ଆଜିଠାରୁ ଟ୍ରାଫିକ୍ର ନୂଆ ନିୟମ ଲାଗୁ ହେଉଛି। ଯଦି ବା କିଛିଟା ନିୟମକୁ କୋହଳ କରାଯାଇଛି, କିନ୍ତୁ ଆଉ କିଛି ନିୟମ ଯେଉଁଗୁଡ଼ିକର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନିୟମ ଗୁଡ଼ିକ ଆଜିଠାରୁ ନୂଆ ନିୟମ ଲାଗୁ ହେଉଛି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଏଇଠାରୁ ହିଁ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଟିଭିଡିଏସ୍ ସିଷ୍ଟମ। ଅର୍ଥାତ୍ ଆପଣ ଦେଖିପାରୁଥିବେ ଛକ ନିକଟରେ ରହିଛି ସିସିଟିଭି କ୍ୟାମେରା ରହିଛି। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କୁ ଆଉ ଟ୍ରାଫିକ୍ ପୋଲିସ ଧରିବ ନାହିଁ, କିମ୍ବା ଯେଉଁଠାରେ ଚେକିଂ ହେଉଛି ସେମାନଙ୍କୁ ଆଉ ପୋଲିସ ଧରିବେନି। ଏଇ ସିସିଟିଭି କ୍ୟାମେରା ଜରିଆରେ ତାଙ୍କ ନମ୍ବରକୁ ଟ୍ରାକ୍ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଘରକୁ ନୋଟିସ୍ କରିବ ପୋଲିସ। ଯେଉଁ ନିୟମ ସେମାନେ ଭାଙ୍ଗିଛନ୍ତି ସେ ନିୟମ ଅନୁସାରେ କେତେ ଟଙ୍କା ଫାଇନ୍ ପଡ଼ିଛି, ସେ ନିୟମର ଉଲ୍ଲଂଘନ ଅନୁସାରେ ସେମାନଙ୍କ ଘରକୁ ନୋଟିସ୍ ଯିବ ଏବଂ ସେମାନେ ଫାଇନ୍ ଭର୍ତ୍ତି କରିବେ, ଯେଉଁ ଫାଇନ୍ ଗୁଡ଼ିକ ଆରଟିଓ ଅଫିସକୁ ସିଧାସଳଖ ଭାବେ ଆସିବ। ତେଣୁ ଏ ଯେଉଁ ସିଷ୍ଟମ ଆରମ୍ଭ ହୋଇଛି ଟିଭିଡିଏସ୍ ସିଷ୍ଟମ, 11ଟା ବେଳଠୁ ଆରମ୍ଭ ହୋଇଛି। କମିଶନର ପୋଲିସ ପକ୍ଷରୁ ଏ ସିଷ୍ଟମ ଆରମ୍ଭ ହୋଇଛି, ଗୋଟେ ସ୍ୱାଗତଯୋଗ୍ୟ ସିଷ୍ଟମ। କିନ୍ତୁ ବିଭୁ, ଆମେ ପୁଣି ଥରେ କହି ରଖିବା, ଯେଉଁ ସିଷ୍ଟମଟି ଆରମ୍ଭ ହୋଇଛି ଯଦି ଠିକ୍ ଭାବେ ଚାଲିବ ତ ଲୋକମାନେ ସଚେତନ ହେବେ କିମ୍ବା ଲୋକମାନଙ୍କୁ ସଚେତନ କରାଯିବ। ତା ପୂର୍ବରୁ ଆପଣଙ୍କୁ ପୁଣି ଆଉ ଥରେ ଚିତ୍ର ଦେଖାଉଛି ରୂପାଲି ଛକର ଆଉ କିଛି ଦୃଶ୍ୟ। ଯେଉଁମାନେ ଟ୍ରାଫିକ୍ରେ ଅଟକିଛନ୍ତି ସେମାନେ କେତେ ଦୂର ଟ୍ରାଫିକ୍ ନିୟମକୁ ପାଳନ କରୁଛନ୍ତି, ଯେହେତୁ ଆଜିଠାରୁ ନୂଆ ନିୟମ ଲାଗୁ ହେଉଛି, ସେମାନେ କିଭଳି ଦେଖୁଛନ୍ତି ନୂଆ ନିୟମକୁ, ଯେଉଁମାନେ ଜେବ୍ରା କ୍ରସିଂ କରୁଛନ୍ତି। ତେଣୁ ଆଲୋଚନା କରିବା। ଆଜ୍ଞା, ଆଜିଠାରୁ ନୂଆ ନିୟମ ଲାଗୁ ହେଉଛି, କିଭଳି ଦେଖୁଛନ୍ତି, କେତେ ଆୱାରନେସ୍ ଲୋକମାନେ ଅଛନ୍ତି ବୋଲି?
ନାଇଁ, ଲୋକମାନେ ବହୁତ କନସିୟସ୍ ଅଛନ୍ତି, ସେମାନେ କିଛି ଏତେ ଚିନ୍ତା କରୁନାହାନ୍ତି, ଠିକ୍ ଭାବରେ ଯିବା ପାଇଁ ଇଚ୍ଛା କରୁଛନ୍ତି। ଲୋକମାନଙ୍କ ସ୍ୱଚ୍ଛତାଟା ବଢ଼ୁଛି ଏବଂ ସମସ୍ତେ ଟିକେ ଜାଗରଣ ଅଛନ୍ତି, ସେଇଟା ହେଉଛି ବଡ଼ ଜିନିଷ।
ନିଶ୍ଚିତ ଭାବରେ ଆପଣ ବିଭୁ ଶୁଣୁଥିଲେ, ଯେଉଁ ରାଜଧାନୀବାସୀ ଥିଲେ ସେ କହିବା କଥା ଲୋକମାନେ ଆୱାରନେସ୍ ହୋଇଛନ୍ତି। କିନ୍ତୁ ଆଜ୍ଞା, ବିଭିନ୍ନ କୁହାଯାଉଛି ଏଥର ସିସିଟିଭି କ୍ୟାମେରା ଲଗାଯାଇଛି, ଆଉ ଚେକିଂ ବେଳେ ପୋଲିସ ଆପଣଙ୍କୁ ଧରିବନି, ଆପଣଙ୍କ ନମ୍ବରକୁ ସିସିଟିଭି କ୍ୟାମେରା କହିଦେବ। ଇଏ ଗୋଟେ ନୂଆ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟା ବହୁତ ଭଲ ଜିନିଷ। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି ବହୁତ ଭଲ, ଏଇଟା କରିବା ଉଚିତ ଲୋକମାନେ। କାହିଁକିନା ଯେତିକି ପରିମାଣ ଆକ୍ସିଡେଣ୍ଟ ମୋ ଜାଣିବା ଭିତରେ 3 ମାସ ଭିତରେ ବହୁତ କିଛି କମିଛି, ବହୁତ ଲୋକମାନଙ୍କର ଜାଗରଣ ସୃଷ୍ଟି ହେଇଛି, ସେଇଟା ହେଉଛି ବଡ଼ ଜିନିଷ।
ନିଶ୍ଚିତ ବିଭୁ, ଆପଣ ଆଲୋଚନା କରୁଥିଲେ ଯେଉଁମାନେ ଥିଲେ ଟ୍ରାଫିକ୍ ପୋଷ୍ଟରେ ସେମାନେ କେତେ ଆୱାରନେସ୍ କିମ୍ବା ଯେହେତୁ ନୂଆ ନିୟମ ଲାଗୁ ହୋଇଛି, ନୂଆ ନିୟମକୁ ସେମାନେ କିଭଳି ଦେଖୁଛନ୍ତି। ଆଜ୍ଞା, ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି?
ନା, ଭଲ।
ନୂଆ ନିୟମ ଠିକ୍ ଅଛି?
ଠିକ୍ ଆଜ୍ଞା।
ନିଶ୍ଚିତ ଭାବେ ବିଭୁ, ଆମେ ପୁଣି ଥରେ କହି ରଖିବା ଯେ ନୂଆ ନିୟମ ଯେଉଁ ଅଛି, ନୂଆ ନିୟମକୁ ଅଧିକାଂଶ ଲୋକମାନେ ସ୍ୱାଗତ କରୁଛନ୍ତି ଏବଂ ଆଜି ଦେଖୁଥିବେ ଆପଣ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଅଛି। ଯେହେତୁ ନୂଆ ନିୟମକୁ ସବୁ ସମସ୍ତେ ସ୍ୱାଗତ କରୁଛନ୍ତି, ତେଣୁ ସମସ୍ତେ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି। ଆଜ୍ଞା, ନୂଆ ନିୟମ ଲାଗୁ ହେଉଛି, ଜଣେ ଯୁବପିଢ଼ି ହିସାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ?
ଭଲ ସୁବିଧା ହେଇଛି ଏବେ, ସମସ୍ତଙ୍କ ପାଇଁ ବି ଭଲ, ସୁରକ୍ଷିତ ସମସ୍ତଙ୍କ ଜୀବନ।
ନିୟମ କେତେ, ମାନେ ଏ ଯେଉଁ ନୂଆ ନିୟମକୁ କେତେ ଆବଶ୍ୟକ ଥିଲା?
ବହୁତ ଭଲ, ମାନେ ଜରୁରୀ ଥିଲା ନୂଆ ନିୟମ ଲାଗୁ।
ଏବଂ ଆପଣ ଶୁଣୁଥିଲେ ଯେଉଁ ନୂଆ ନୂଆ ନିୟମ ହୋଇଛି, ଯେଉଁ ସବୁଠୁ ବଡ଼ କଥା ହେଉଛି ନୂଆ ନିୟମ ତ ଆଜିଠାରୁ ଲାଗୁ ହେଉଛି, କିନ୍ତୁ TVDS system ଯାହା ରହିଛି ଯେ ଅର୍ଥାତ୍ ଆପଣଙ୍କୁ ପୋଲିସ ଆଉ ଧରିବନି, ସିଧାସଳଖ ସିସିଟିଭିରେ ଆପଣଙ୍କର ନମ୍ବର ପ୍ଲେଟ୍କୁ କଏଦ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଘରକୁ ନୋଟିସ୍ ଯିବ, ଆପଣ କେଉଁ କେଉଁ ନିୟମକୁ ଖିଲାପ କରୁଛନ୍ତି। ଯଦି ଆପଣ ଟ୍ରାଫିକ୍ ନିୟମକୁ ଖିଲାପ କରୁଛନ୍ତି ତ ସେଇ ଅନୁସାରେ ଆପଣଙ୍କୁ ନୋଟିସ୍ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଫାଇନ୍ ଦେବେ। ବିଭୁ।
ଦୀପକ, ଆପଣ ଯେମିତି କହୁଥିଲେ କି ପ୍ରଥମ ପର୍ଯ୍ୟାୟରେ ତ ରୂପାଲି ଛକରେ TVDS ଆପଣା ଯାଇଛି ବା ଲଗାଯାଉଛି ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ରାଜଧାନୀର ଅନେକ ଟ୍ରାଫିକ୍ ପୋଷ୍ଟରେ ଏହିସବୁ ବ୍ୟବସ୍ଥା ବା TVDS ବ୍ୟବସ୍ଥାକୁ ଗ୍ରହଣ କରାଯିବ। ତ ପ୍ରକୃତରେ ଏହାର କଣ୍ଟ୍ରୋଲ ରୁମ୍ କେଉଁ ଜାଗାରେ ରହିବ, କିଏ ଏହାର ଅନୁଧ୍ୟାନ କରିବ, ତତ୍ତ୍ୱାବଧାନ କିଏ କରିବ, କିଏ ଟ୍ରାଫିକ୍ ନିୟମ ଭାଙ୍ଗୁଛି, କିଏ ରେଡ୍ ଲାଇଟ୍ କ୍ରସ୍ କରୁଛି, ଏସବୁକୁ କିଏ ଦେଖିବ ପ୍ରକୃତରେ ଏବଂ କଣ୍ଟ୍ରୋଲ ରୁମ୍ କେଉଁ ଜାଗାରେ ରହିବ? କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆମେ TVDS ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ପାଖରୁ ତଥ୍ୟ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ଏବଂ ଅନ୍ୟପଟେ ଯେତେବେଳେ ଆଜିଠାରୁ ଟ୍ରାଫିକ୍ ସଂଶୋଧିତ ଆଇନ ପୁଣି ଥରେ କଡ଼ାକଡ଼ି କରାଯାଇଛି, 3 ମାସର ମହଲତ ଉଠିଯାଇଛି ଏବଂ ଆଜିଠାରୁ କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ ହୋଇଯିବ, ଠିକ୍ ଏହି ସମୟରେ କଟକର ଚିତ୍ର କ'ଣ ଅଛି, କଟକର ଦୃଶ୍ୟ କ'ଣ ଅଛି, ଲୋକେ କେତେ ସଚେତନ ହୋଇଗଲେଣି, ଲୋକଙ୍କ ପାଖରେ ଆବଶ୍ୟକ କାଗଜପତ୍ର ଅଛି କି, ଏବଂ ଏହି ସମୟରେ ପ୍ରକୃତରେ ଟ୍ରାଫିକ୍ ଅଧିକାରୀ, ଟ୍ରାଫିକ୍ ପୋଷ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, କାର୍ଯ୍ୟଶୈଳୀ କିଭଳି ରହିଛି, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି କଟକରୁ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜିଠାରୁ ଆରମ୍ଭ ହୋଇଗଲା, ଅର୍ଥାତ୍ ଡିସେମ୍ବର 1କୁ ସମସ୍ତଙ୍କର ଅପେକ୍ଷା ଥିଲା, ଆଜି ପରେ ଆଉ ନିସ୍ତାର ନାହିଁ। ଯଦି ଟ୍ରାଫିକ୍ ନିୟମ ଯିଏ ଉଲ୍ଲଂଘନ କରନ୍ତି ସେ ନିଶ୍ଚୟ ତଣ୍ଡ ଗଣିବେ। ଏ କଥାକୁ କଟକର ସାଧାରଣ ଜନତା କିଭଳି ଦେଖୁଛନ୍ତି, ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଲୋକମାନେ ଆବଶ୍ୟକ କାଗଜପତ୍ର ସବୁ ପାଇଗଲେଣି କି?
ସିଧାସଳଖ ଆମେ ଆଲୋଚନା କରିବା। ଆମେ ବିଭୁ ଏବେ ଅଛୁ ଲିଙ୍କ ରୋଡ ଛକରେ, ଯେଉଁଠି ଆପଣ ଦେଖୁଛନ୍ତି ଟ୍ରାଫିକ କର୍ମଚାରୀମାନେ ଆଜି ସକାଳୁ ଆରମ୍ଭ କରିଦେଇଛନ୍ତି ଜୋରଦାର କଡ଼ାକଡ଼ି ଚେକିଂ କରୁଛନ୍ତି ଏବଂ ଯେଉଁମାନେ ବିଶେଷ ଭାବେ ଦୁଇ ଚକିଆ ଯାନରେ ଯାଉଛନ୍ତି ଏବଂ ହେଲମେଟ୍ ପିନ୍ଧି ନାହାନ୍ତି ସେଇମାନଙ୍କୁ ପ୍ରାଥମିକ ସ୍ତରରେ ହିଁ ଅଟକାଉଛନ୍ତି। ଆମ ସହିତ କଟକ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣ ନିଜେ କେତେଦୂର ସଚେତନ ଟ୍ରାଫିକ ଆୱାରନେସ୍ ଉପରେ?
ଏଇ ଯେଉଁ ଟ୍ରାଫିକ୍ର ନିୟମଟା ହେଇଥିଲା, 2-3 ମାସ ବନ୍ଦ ଥିଲା, କୋହଳ କରାଯାଇଥିଲା, ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ। ଯିଏ ବି ଆମର ପ୍ରଶାସନିକ ଅଧିକାରୀ ଆଗରୁ କହିଦେଇଛନ୍ତି, ଯେତିକିଟା ମିନିମାଇଜ୍ କରି କରିହେବ, ଯେତିକିଟା କରିହେବ ବର୍ତ୍ତମାନ ସନ୍ତୁଷ୍ଟ କରିଦେଇଛନ୍ତି। ସମସ୍ତଙ୍କୁ ସମୟ ଦେଲେ ଲାଇସେନ୍ସ, ତାପରେ ବି ଆହୁରି 3 ମାସ ସମୟ ଦେଇଛନ୍ତି। ତେଣୁକରି ଆମେ ନିଜେ କେମିତି ସଜାଗ ରହିବା, କଟକ ସହରରେ ଟ୍ରାଫିକ୍ ନିୟମକୁ ତାକୁ ଆମେ ସହଯୋଗ କରିବାର ଆବଶ୍ୟକତା ରହିଛି।
ଏବଂ ନିୟମଟା କଡ଼ାକଡ଼ି ହେବା ଦ୍ୱାରା ଦୁର୍ଘଟଣା କମିବ, ଏ ଜିନିଷ ଆମେ ସମସ୍ତେ ଅନୁଭବ କରିବା ଉଚିତ।
ନିୟମଟା କଡ଼ାକଡ଼ି ହେବା ଦ୍ୱାରା ଦୁର୍ଘଟଣା କମିବ, ସମସ୍ତେ ସାବଧାନ ହେବେ ସମସ୍ତଙ୍କ ପରିସ୍ଥିତିରେ।
ସାର୍, ଟିକେ ପ୍ରତିକ୍ରିୟା ରଖିବେ, କ'ଣ କହିବେ, ପ୍ରକୃତରେ ଟ୍ରାଫିକ ପୋଲିସ ବର୍ତ୍ତମାନ ଯେଉଁ ନିୟମକୁ କଡ଼ାକଡ଼ି କଲା ତାକୁ କେତେଦୂର ଆପଣ ଗ୍ରହଣ କରୁଛନ୍ତି?
ଠିକ୍ ଅଛି, ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ହେବା ନିହାତି ଦରକାର, ସମସ୍ତଙ୍କୁ ମାନିବା ଦରକାର।
ଏବଂ ଆପଣଙ୍କୁ କ'ଣ କହିଲେ ବର୍ତ୍ତମାନ?
କିଛି ନାହିଁ, ମୋ ଡକୁମେଣ୍ଟ ରଖିଛନ୍ତି ତା କ'ଣ, ତାପରେ କ'ଣ ଫାଇନ୍ କାଟିଲେ I am also liable to pay fine if I have violated the law.
ଆପଣଙ୍କର କ'ଣ ମାନେ କେବଳ ହେଲମେଟ୍ ନଥିଲା ସେଇଟାକୁ ନେଇକି ସେମାନେ କହିବା କଥା ନା ଆଉ କ'ଣ?
ହଁ, only helmets, otherwise I have all documents available with me.
ଏବଂ ଆପଣ ଆମେ କହିବା ଯେ ସମସ୍ତେ ଆକୁ ଗ୍ରହଣ କରିବା ଦରକାର ଏ ନିୟମ।
ଉଚିତ, ନିଜର ସୁରକ୍ଷା ନିମନ୍ତେ ଟ୍ରାଫିକ୍ ଯେଉଁ ନିୟମ କରୁଛନ୍ତି ତାକୁ ମାନିବା ଉଚିତ।
ଧନ୍ୟବାଦ। ଆମ ଶୁଣୁଥିଲେ ସିଧାସଳଖ, ମୁଁ କହି ରଖୁଛି, ଇଏ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି। ଆମେ ଲିଙ୍କ ରୋଡ ଛକରେ ରହିଛୁ, ଯେଉଁଠିକି ଟ୍ରାଫିକ କର୍ମଚାରୀମାନେ ସମସ୍ତ ପ୍ରକାର ଯେଉଁ ଗାଡ଼ି ଯାଉଛି ସେ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ବିଶେଷ ଭାବେ ଯଦି ଦେଖିବେ ଦୁଇ ଚକିଆ ଯାନକୁ ହିଁ ବିଶେଷ ଭାବେ କଡ଼ାକଡ଼ି କରାଯାଉଛି ଏବଂ ଅନେକ ସ୍ଥଳରେ ଦେଖାଯାଉଛି ଯେ ଦୁଇ ଚକିଆ ଯାନ ଦେଇକି ଯେଉଁମାନେ ଯାଉଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ହେଲମେଟକୁ ପିନ୍ଧିବା ପାଇଁ କଡ଼ାକଡ଼ି କରିବା ଦରକାର। ସାର୍, ଟିକେ ପ୍ରତିକ୍ରିୟା ରଖିବେ, ଆମ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, ହେଲମେଟ୍ ହଉ ବା ସବୁ କାଗଜପତ୍ରକୁ ଠିକ୍ ରଖିବା କେତେଦୂର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ଟୁ ହ୍ୱିଲର କିଣିବା ପୂର୍ବରୁ ଲାଇସେନ୍ସ କରିଦେବା ବହୁତ ଜରୁରୀ। ସେଇଟା ଆଗ ଆପଣ ଯେତେ ଯେତେ ସବୁବେଳେ ଦରକାର ହେଉଛି। ଆଉ ଯେତେବେଳେ ଗାଡ଼ି ଚଲେଇବେ ସେତେବେଳେ ହେଲମେଟ୍ ପିନ୍ଧିବା ବହୁତ ଦରକାର, ସେଇଟା ଆପଣଙ୍କ ସେଫ୍ଟି ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଆପଣମାନେ କହୁଛନ୍ତି ଠିକ୍ କରୁନି, ସେଇଟା।
ଏଇଟା ଆମ ଯଥାର୍ଥ ନୁହଁ ଏଇଟା। କିନ୍ତୁ ଯେତେବେଳେ ଘରୁ ବାହାରିବେ, ଆପଣଙ୍କ କାଗଜ ସବୁ ଓକେ ରହିବ। ଏବେ ସିନା ଗଭର୍ଣ୍ଣମେଣ୍ଟ ପେପର ସବୁ ଓକେ କରିନାହାନ୍ତି, ଆପଣ ରିଲାକ୍ସେସନ୍ ଦେଇଛନ୍ତି। ହେଲମେଟ୍, ମୋବାଇଲ, ତାପରେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ, ଏଇଟା ଗୋଟେ କଡ଼ାକଡ଼ି କରାହେଇଛି, ଯେଉଁଟା ସମସ୍ତଙ୍କ ପାଇଁ ଭଲ। ଆଉ ଏଇଟା ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଏଇଟା ଫଲୋ କରିବା କଥା, ଯେଉଁଟା ଆମ ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ ଏଇଟା ଭଲ ରହିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ସମସ୍ତେ ସେଇ କଥା କହୁଛନ୍ତି ଯେ ଏଇ ଯେଉଁ ଜିନିଷ ଆକୁ ସମସ୍ତେ ଗ୍ରହଣ କରିବା ଦରକାର, ସମସ୍ତେ ହେଲମେଟକୁ ପିନ୍ଧିବା ଦରକାର ଏବଂ ଆଇନକୁ ସମ୍ମାନ ଦେବା ଦରକାର ଏବଂ ବିଶେଷ ଭାବେ ନିଜର ସୁରକ୍ଷା ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ସେଇଥିପାଇଁ ସମସ୍ତେ ଏଥିପାଇଁ ସଜାଗ ରୁହନ୍ତୁ। କ'ଣ କହିବେ, କେଦୂର ସଠିକ୍ କାମ ହେବ ଯେତେବେଳେ ହେଲମେଟ୍ ବା ସବୁ କାଗଜପତ୍ରକୁ ସଜାଗ ରଖିବ?
ନାଇଁ, ସଠିକ କାମ ହେଲେ ଆକ୍ଚୁଆଲି ପ୍ରଶାସନ ପାଇଁ ବହୁତ ଭଲ, ଆଉ ଲୋକଙ୍କ ଆଶୀର୍ବାଦରୁ ବହୁତ ଖୁସି ହେବେ ସମସ୍ତେ। ସବୁ କାଗଜପତ୍ର ଠିକ୍ ଥିଲେ ବହୁତ ନିୟମ କାନୁନ କଡ଼ାକଡ଼ି ଠିକ୍ ଅଛି, ଖୁସି ବହୁତ।
କ'ଣ ମ୍ୟାଡ଼ାମ କହୁଛନ୍ତି, କ'ଣ ଆପଣଙ୍କୁ କାହିଁକି ଅଟକେଇଲେ?
ଗଭର୍ଣ୍ଣମେଣ୍ଟ 3 ବର୍ଷ ହେଲମେଟ୍ ପାଇଁ ଅଟକେଇଲେ। ମୋ ଡ୍ୟୁଟି ହେଉଛି ଏଇଠି ମୀରା ହେଲ୍ଥ କେୟାରରେ। ମୁଁ ଏଇଠି ଏତେ ଦିନ ହେଲାଣି ହେଉନଥିଲା, ମାସ ସରୁ ସରୁ ପୋଲିସଙ୍କର ଦରକାର ହେଇଗଲା ତ ସେଥିପାଇଁ ସେମାନେ ଅଟକେଇ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ 3 ମାସ କରିଦେଲା, କୋହଳ କରିଦେଲା, ସେଥିରେ ପୁଣି ଆହୁରି ଏତେ ଏକ୍ସକ୍ୟୁଜ୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦୁଇ ଦୁଇ ଜଣ ଏସିପି କଡ଼ାକଡ଼ି ଭାବେ ଆଜିଠାରୁ ସକାଳୁ ହିଁ ଆରମ୍ଭ କରିଛନ୍ତି ଚେକିଂ। ଏବଂ ବିଶେଷ ଭାବେ ଦେଖାଯାଇଛି କଟକରେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେଇମାନଙ୍କୁ ହିଁ ଅଟକା ଯାଉଛି ଏବଂ ହେଲମେଟକୁ କଡ଼ାକଡ଼ି କରାଯାଉଛି। ମ୍ୟାଡ଼ାମ।
ନିଶ୍ଚୟ ବିଭୂତି, ଆମେ ଦେଖିପାରୁଛେ କଟକର ଦୃଶ୍ୟ ବା ଚିତ୍ର। ଡିସେମ୍ବର 1 ବା ଆଜିଠାରୁ କଡ଼ାକଡ଼ି ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କୁ ଧରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ କି କଟକରୁ ସିଧାସଳଖ ଚିତ୍ର, ଯେଉଁଠି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ବା ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ପୋଲିସ ଏବଂ ଟ୍ରାଫିକ୍ ଅଧିକାରୀମାନେ ଧରୁଛନ୍ତି ଏବଂ ତାଙ୍କଠାରୁ ଫାଇନ୍ ମଧ୍ୟ ନିଆଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଘରୁ ବାହାରୁଛନ୍ତି ତାହେଲେ ନିଶ୍ଚୟ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ଧରି ଘରୁ ବାହାରନ୍ତୁ। ସେପଟେ ବ୍ରହ୍ମପୁରର ଚିତ୍ର କ'ଣ ଅଛି? ବ୍ରହ୍ମପୁରରେ ଲୋକେ କେତେ ସଚେତନ? ଟ୍ରାଫିକ୍ ପୋଷ୍ଟମାନଙ୍କର ଆଜିକାର ଚିତ୍ର କ'ଣ ଅଛି? କାରଣ ବ୍ୟବସ୍ଥା କଡ଼ାକଡ଼ି ହୋଇଯାଇଛି, ଲୋକେ ମଧ୍ୟ ପୂର୍ବରୁ ଜାଣିଥିଲେ। ସେ ଦୃଷ୍ଟିକୋଣରୁ ଆଜି ଯିଏ ଘରୁ ବାହାରୁଛନ୍ତି ସେମାନେ ହେଲମେଟ୍ ଗୋଟିଏ ପ୍ରକାର ବାଧ୍ୟତାମୂଳକ ପିନ୍ଧୁଛନ୍ତି କି, ସିଟ୍ ବେଲ୍ଟ ବାନ୍ଧୁଛନ୍ତି କି, ଆବଶ୍ୟକ କାଗଜପତ୍ର ନିଜ ସହିତ ରଖୁଛନ୍ତି କି? ସିଧାସଳଖ ଆମ ସହିତ ବ୍ରହ୍ମପୁର ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ କଟକରୁ ଦେଖୁଥିଲେ ଚିତ୍ର, 3 ମାସର ଲୋକଙ୍କୁ ମହଲତ ଦିଆଗଲା, ତା ସତ୍ତ୍ୱେ ମଧ୍ୟ ଆଜି ଯେତେବେଳେ ଚେକିଂ ଆରମ୍ଭ ହେଉଛି ଫାଇନ୍ ଦେବା ପାଇଁ ଗୋଟିଏ ପ୍ରକାର 15-20 ଜଣ ଗୋଟିଏ ଜାଗାରେ ଉପସ୍ଥିତ ରହୁଛନ୍ତି, ଅର୍ଥାତ୍ ଲୋକେ ଆଜି ମଧ୍ୟ ପୁରାପୁରି ସଚେତନ ହୋଇନାହାନ୍ତି। ବ୍ରହ୍ମପୁରର ଚିତ୍ର କ'ଣ ଅଛି କହିବେ?
ନିଶ୍ଚିତ ବିଭୁ, ମୁଁ ତ ସେଇ କଥା ହିଁ ସ୍ୱୀକାର କରିବାକୁ ପଡ଼ିବ, କାରଣ ମୁଁ ସେ କଥା ହିଁ କହିବା ପାଇଁ ଯାଉଛି ଯେ ବାରମ୍ବାର ସଚେତନ, ବାରମ୍ବାର ନିବେଦନ, ତଥାପି କିଛି ଗାଡ଼ି ଚାଳକ ହେଜି ନାହାନ୍ତି। କାରଣ ଯାହା ବର୍ତ୍ତମାନ ଆମେ ଦୃଶ୍ୟ ଦେଖୁଛୁ ଯେ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଏନେଇ ସଚେତନତା ସୃଷ୍ଟି କରାଯିବା ସହିତ ବାରମ୍ବାର ଖବର ପରିବେଷଣ କରିବା ସହିତ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବୋଧେ ରହିଯାଉଛି କି ଅବୁଝା ଗାଡ଼ି ଚାଳକ ବୁଝିବା ପାଇଁ ଚାହୁଁନାହାନ୍ତି। ତ ସେଇ ଦୃଶ୍ୟ ହିଁ ବଖାଣୁଛି ବର୍ତ୍ତମାନ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ୍ ଛକରେ। ଗୋଟେ 3 ଜଣ ଗାଡ଼ିରେ ଯାଉଛନ୍ତି ତ କିଏ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଆମର କ୍ୟାମେରା ପର୍ସନ ମଧ୍ୟ ଦେଖାଇବେ ଯେ ଅନେକ ଲୋକ କହିପାରିବା ଯେ ସେମାନେ ବୁଝି ସାରିଛନ୍ତି ଯେ ଟ୍ରାଫିକ୍ ନିୟମ କ'ଣ, ଟ୍ରାଫିକ୍ ନିୟମ ପାଳନ କରିବା ଦ୍ୱାରା କ'ଣ ତାର ପ୍ରଭାବ ପଡ଼ିବ, କ'ଣ ତାର ଭଲ ତାର ପ୍ରଭାବ ପଡ଼ିବ। ତା ସହିତ ମଧ୍ୟ ଆମେ ଦେଖୁଛେ ଯେ ଅନେକ ଲୋକ ଏବେ ବି ହେଜି ନାହାନ୍ତି, ସେମାନେ ଟ୍ରାଫିକ୍ ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଗାଡ଼ି ଚାଳକଙ୍କର କିଛି ପ୍ରତିକ୍ରିୟା ନେବା। ବିଭୁ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ତ ଆମେ ଧନ୍ୟବାଦ ଜଣେଇବୁ, ନିଶ୍ଚିତ ଧନ୍ୟବାଦ ଜଣାଇବୁ। କ'ଣ କହିବେ ସାର୍, ହେଲମେଟ୍ ଆଜି ପିନ୍ଧିଲେ ନା ଆଗରୁ ପିନ୍ଧିଛନ୍ତି?
ନା, ଆଗରୁ ବି ପିନ୍ଧା ହେଉଛି।
ଆଗରୁ ପିନ୍ଧା ହେଉଛି। କ'ଣ ଭାଇ, କ'ଣ କହିବ?
ଆଗରୁ ପିନ୍ଧା ହେଉଛି ହେଲମେଟ୍।
ଆଜି
ଆଜି ଆଣିନି, ମାଉସୀ ଘରକୁ ଯିବି ତ।
ଆରେ ଭାଇ, ସିସି କ୍ୟାମେରା ଲାଗିଛି ଚାରିଆଡ଼େ, ସିସି କ୍ୟାମେରା ଲାଗିଛି। ସରକାର ବାରମ୍ବାର ନିବେଦନ କଲେ, ବାରମ୍ବାର ଗୁହାରି କଲେ, ବାରମ୍ବାର ସଚେତନ କରାଇଲେ, ଆଟଲିଷ୍ଟ ହେଲମେଟ୍ ପିନ୍ଧନ୍ତୁ ବୋଲି। ହେଲମେଟ୍ ପିନ୍ଧିବା ଦ୍ୱାରା ନିଜର ସୁରକ୍ଷା ହେବ, ଅନ୍ୟ କାହାକୁ ଆମେ ଦୟା କରୁନାହିଁ, ନିଜ ଶରୀରକୁ ଆମେ ଦୟା କରୁଛୁ। ତ ମନକୁ ଟିକେ ଛୁଁ, ହୃଦୟକୁ ଟିକେ ଛୁଁ। ସରକାର ବାରମ୍ବାର ନିବେଦନ କରୁଛନ୍ତି, ଏତେ ସରକାରଙ୍କ ନିୟମ କରାଯାଉଛି, ତଥାପି ଲୋକମାନେ କାହିଁକି ବୁଝୁନାହାନ୍ତି ତା ଆମେ ଜାଣିପାରୁନୁ। ବାରମ୍ବାର ସଚେତନତା ସତ୍ତ୍ୱେ ଆମେ ଦେଖୁଛୁ ଅନେକ ଲୋକ ସୁଧୁରି ଗଲେଣି, ଅନେକ ଲୋକ ହେଲମେଟ୍ ପରିଧାନ କରୁଛନ୍ତି, ତଥାପି ଆମେ ଦେଖୁଛୁ କେଉଁଠି ନା କେଉଁଠି କିଛି ଲୋକ ସେ ଆଇନର ଫାଙ୍କ ଭିତରେ ଗଳିଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଆମେ କହିପାରିବା ଯେ ଏଇଟା ଗୋଟେ ଭଲ ସଂକେତ ନୁହଁ। ପଚାରିବା ଆଜ୍ଞା, ଟିକେ ରଖିବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମତେ।
କହିବେନି, ଚିତ୍ରରେ ସବୁ ଆସିଯାଉଛି ଆଜ୍ଞା, କ୍ୟାମେରା ସବୁ ଦେଖୁଛି। ତ ନିଶ୍ଚିତ ରୂପେ ଆମକୁ ସଚେତନ ହେବାକୁ ପଡ଼ିବ ଆଜ୍ଞା, କ୍ୟାମେରା ସବୁ ଦେଖୁଛି। ତ ଏଇ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଆଇନର ଫାଙ୍କ ଭିତରେ ଗଳିଯିବା ପାଇଁ, ତ ତାହା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହଁ। କାରଣ ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ହୁଏତ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇପାରିବେ, କାରଣ ପୋଲିସ ବର୍ତ୍ତମାନ ତତ୍ପରତା ଦେଖାଉନାହାନ୍ତି ଏଥିପାଇଁ ଯେ ବ୍ରହ୍ମପୁର ସହରର 5ଟି ଟ୍ରାଫିକ୍ ଛକରେ ସିସି କ୍ୟାମେରା ସଂଯୋଗ କରାଯାଇଛି, ଆଉ ସିସି କ୍ୟାମେରାକୁ ନିୟନ୍ତ୍ରଣ କରାଯାଉଛି ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ପରିସର ଭିତରୁ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କର ଗାଡ଼ିର ଚିତ୍ର, ଗାଡ଼ିର ନମ୍ବର ସବୁକିଛି ଲିପିବଦ୍ଧ ହୋଇଯାଉଛି ସିସି କ୍ୟାମେରାରେ, ଆଉ ତାହାର ସୂଚନା ପହଞ୍ଚି ଯାଉଛି ଆରଟିଓ କାର୍ଯ୍ୟାଳୟରେ। ସେଠୁ ସେମାନେ ଚାଲାଣ ପଠାଇ ଦେଉଛନ୍ତି ସେଇ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ, ଆଉ ସେମାନେ ସେଠି ଫାଇନ୍ ଦେବାକୁ ବାଧ୍ୟ ହେଉଛନ୍ତି। ତ ପୁଣି ଥରେ ଆମେ ପଚାରିବା ଯେ ଯେଉଁଟାକି କଡ଼ାକଡ଼ି ନିୟମ କରାହେଇଛି, ପିଲାମାନେ ବୁଝିବା ପାଇଁ ନାରାଜ। କ'ଣ ରେ ବାପା?
ନମସ୍କାର।
ନାଇଁ, ନମସ୍କାର ମୋତେ କରିବା ଦରକାର ନାହିଁ, ହେଲମେଟ୍ ପିନ୍ଧିବା ଦରକାର। ସରକାରଙ୍କ ଏଇଟା ଗୋଟେ କଡ଼ା ନିୟମ, ଆମ ନିଜ ପାଇଁ ଏଇଟା ନିୟମ କରାହେଇଛି।
ହଁ, ସବୁ ସୁରକ୍ଷା ପାଇଁ ତ କରାହେଇଛି ଯେ ଡିସେମ୍ବର 1 ଷ୍ଟାର୍ଟ ହେଉଛି, ଆଉ ଘରେ ବି ଫୋର୍ସ କରିଛନ୍ତି ଚଲେଇବା ପାଇଁ ଯେ ଘରେ।
କ'ଣ ହେଲା ଆଜି? କ'ଣ ହେଲମେଟ୍ କ'ଣ ପାଇଁ ପିନ୍ଧିଲନି?
ଯେ ଏମର୍ଜେନ୍ସି ପାଇଁ ମମ୍ ସହିତ ଆସିଥିଲା ମନ୍ଦିର, ସେଥିପାଇଁ, ଆଉ ସେଥିପାଇଁ ମମ୍ ସହିତ ଆଇଥିଲି ତ।
ହଁ, ମାମି କ'ଣ ସୁରକ୍ଷା ଦେବେ?
ନାଇଁ।
ଆଉ ହେଲମେଟ୍ ଆମେ ପିନ୍ଧିବା ଆମର ନିଜର ସୁରକ୍ଷା ପାଇଁ, ହେଲମେଟ୍ ଆମେ ପିନ୍ଧୁଛେ ନିଜର ସୁରକ୍ଷା ପାଇଁ। କ'ଣ ଆଜ୍ଞା କହିବେ? ହେଲମେଟ୍ ପିନ୍ଧିବା ପାଇଁ ବାରମ୍ବାର କୁହାହେଲା, ତଥାପି ଆମେ ବୁଝୁନେ। କୋଉଠି ଅସୁବିଧା କୋଉଠି ରହୁଛି?
ନା ସାର୍, ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପୂଜାରେ ହେଲମେଟ୍ ପିନ୍ଧୁଛୁ। ଆଜି ପୂଜାରେ ଆସୁଛୁ ତ ହେଲମେଟ୍ ପିନ୍ଧିବାକୁ ହେବନି।
ପୂଜାରେ ହେଲମେଟ୍ ପିନ୍ଧିବାକୁ ହବନି, ପୂଜାରେ ଗାଡ଼ି ଚଳେଇବାକୁ ହବ।
ନାଇଁ, ଆମେ ପୂଜାର ହେଲମେଟ୍ କଥା ନାହିଁ ସାର୍, ଆମେ ପୂଜାରେ ଏଇଟା ଆସୁଛୁ, ହେଲମେଟ୍ ଧରୁନୁ, ହେଲମେଟ୍ ଧରି ଆସୁଛୁ ଆମେ।
ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି, ହେଲମେଟଟା ଗୋଟେ ବାଧ୍ୟତାମୂଳକ। ହେଲମେଟ୍ ଆମେ ପରିଧାନ କରିବା ଏଥିପାଇଁ, ଆମ ନିଜର ସୁରକ୍ଷା ପାଇଁ। ଆମେ ଏଥିପାଇଁ କାହାକୁ ଦୟା କରିବୁ ନାହିଁ, ଆମ ନିଜର ଶରୀରର ସୁରକ୍ଷା ପାଇଁ ଆମେ ହେଲମେଟ୍ ପରିଧାନ କରୁଛୁ। ନିଶ୍ଚିତ ଆମେ ଦେଖୁଛେ ଯେ ଅତି ସୁନ୍ଦର ବ୍ୟବସ୍ଥା କରାହେଇଛି, ସିଟ୍ ବେଲ୍ଟ ମଧ୍ୟ ପରିଧାନ କରିଛନ୍ତି, ସିଟ୍ ବେଲ୍ଟ ମଧ୍ୟ ପରିଧାନ କରୁଛନ୍ତି। ତ ବର୍ତ୍ତମାନ ମ୍ୟାଡ଼ାମକୁ ଆମେ ପଚାରିବା, ଜଣେ ବସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଯୋଉ ଟ୍ରାଫିକ୍ ନିୟମ ବିଷୟରେ, କ'ଣ କହିବେ?
ସମସ୍ତେ ଆଉ ଯାହା ନିୟମ ଅଛି ସେ 100% ତାକୁ ପାଳନ କରନ୍ତୁ। Thank you very much.
ନିଶ୍ଚିତ ରୂପେ ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଗାଡ଼ିରେ ସେ ବସିଛନ୍ତି, ସେ କହିବା କଥା ହେଲା ଯେ ଟ୍ରାଫିକ୍ ନିୟମକୁ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକ, ଯାହାଫଳରେ କି ଆମ ନିଜର ଯେଉଁ ଅମୂଲ୍ୟ ଜୀବନ କଥା ଆମେ କହୁଛେ।
ନିଶ୍ଚୟ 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 ପ୍ରକାଶ, ଆପଣ ଯେମିତି କହୁଥିଲେ ହେଲମେଟ୍ ପ୍ରକୃତରେ ଆମେ କାହାକୁ ଦୟା କରୁନେ, ନିଜର ସୁରକ୍ଷା ପାଇଁ ଆମେ ନିଜେ ହେଲମେଟ୍ ପରିଧାନ କରିବାର ଆବଶ୍ୟକତା ରହୁଛି ଏବଂ ନିଜର ଜୀବନର ସୁରକ୍ଷା ଆମେ ନିଜେ କେମିତି କରିବା ତାହା ନିଜେ ଚିନ୍ତା କରିବା ଦରକାର। ସରକାର କେବଳ ଗାଇଡ଼ଲାଇନ୍ ବା ଆଇନ ଆଣିପାରନ୍ତି, କିନ୍ତୁ ତାକୁ ଅନୁପାଳନ ଏବଂ ପାଳନ କରିବାର ଆବଶ୍ୟକତା ଆମମାନଙ୍କୁ ହିଁ ରହିଛି। ଆମେ ଆଶା କରିବା ଧୀରେ ଧୀରେ ପ୍ରକୃତରେ ଲୋକେ ସଚେତନ ହେବେ ଏବଂ ଘରୁ ବାହାରିଲା ବେଳକୁ ଆବଶ୍ୟକ କାଗଜପତ୍ର ଏବଂ ନିଜର ସୁରକ୍ଷା ପାଇଁ ହେଲମେଟ୍, ସିଟ୍ ବେଲ୍ଟ ଏସବୁର ବ୍ୟବହାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।